ପୁଣି ସାରଥୀ ମୋହରେ ପଡ଼ିଲେଣି ତାଙ୍କ ଭକ୍ତ। କିଛି ଦିନର ନୀରବତା ପରେ ପୁଣି ଚାଲିଲାଣି ସାରଥୀ ସତ୍ସଙ୍ଗ। ଆଜି ଦୋଳ ପୂର୍ଣ୍ଣିମାରେ ଭୁବନେଶ୍ୱର ଜୟପୁର ସହରରେ ସାରଥୀ ଭକ୍ତ ଭଜନ କୀର୍ତ୍ତନରେ ମାତିବା ସହିତ ସାରଥୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଏପରିକି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଫଟୋ ତଳେ ରଖାଯାଇଥିବା ବେଳେ ସାରଥୀଙ୍କ ଫଟୋକୁ ଜଗନ୍ନାଥଙ୍କ ଉପରେ ରଖାଯାଇଛି, ଯାହାକୁ ନେଇ ସାରଥୀଙ୍କ ବିରୁଦ୍ଧରେ ଥାନାରେ ଏତଲା ହୋଇଛି।
ଏତେ କଥା ହେଲା, ନିଜକୁ ଆତ୍ମଘୋଷିତ ବାବା କହୁଥିବା ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ସର୍ବସାଧାରଣରେ ପୋଲ୍ ଖୋଲିଲା। ତଥାପି ବି ସାରଥୀ ଭକ୍ତଙ୍କ ମନରେ ଆସିଲାନି କୌଣସି ପରିବର୍ତ୍ତନ। ମାନ୍ୟବରଙ୍କ ମାୟାରେ ଭକ୍ତ ବାୟା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କାର୍ଗିଲ ବସ୍ତି ଅଞ୍ଚଳର। ଆଜି ଦୋଳ ପୂର୍ଣ୍ଣମୀରେ ଏଠାରେ ଗୋଟିଏ ସ୍ଥାନରେ ଚାଲିଛି ସାରଥୀ ସତ୍ସଙ୍ଗ। ଏକ ସୁସଜ୍ଜିତ ଚୌକିରେ ସାରଥୀର ଏକ ବଡ଼ ଫଟୋ ରଖାଯାଇ ତାକୁ କୃଷ୍ଣ ବେଶରେ ସଜାଯାଇଛି। ଆଉ ତା ତଳେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ। ସାରଥୀ ପାଦ ତଳେ ତୁଳସୀ ରଖାଯାଇଛି। ସାରଥୀକୁ ତାଙ୍କ ଭକ୍ତ ପୂଜା କରୁଛନ୍ତି, ତା ସହିତ ଚାଲିଛି ଭଜନ କୀର୍ତ୍ତନ। ସାରଥୀଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୋଇଛି ଫୁଲ, ଫଳ, ନୈବେଦ୍ୟ।
ଆଜ୍ଞା, ବିବାଦୀୟ କିଛି ନୁହଁ। ସିଏ ହେଲେ ଭଗବାନ, ଚଳନ୍ତି ବ୍ରହ୍ମ। ଆମ ପାଇଁ ସେ ଭଗବାନ, ଚଳନ୍ତି ପ୍ରଭ। ତାଙ୍କ ଲୀଳା ତାକୁ ଅଗୋଚର, ଆମେ ତ ଛାର ନିମିତ୍ତ ମାତର। ତେଣୁ ପ୍ରଭୁଙ୍କ ଲୀଳା ସିଏ ମାୟା କରୁଛନ୍ତି, ତାଙ୍କ ମାୟାରେ ସବୁ ଚାଲୁଛି ଆଜ୍ଞା। ଆମେ କିଛି କହିପାରିବୁନି। ଆମେ ତାଙ୍କୁ ପୂଜୁଛୁ, ପୂଜୁଥିବୁ, ଆଗାମୀ ଦିନରେ ପୂଜୁଥିବୁ।
କିଛି ଭୁଲ କରୁନାହୁଁ। ସତ୍ସଙ୍ଗ କରିବା କିଛି ଖରାପ ନୁହେଁ। ଯୋଉଠି ରାଧାରାଣୀର ଚର୍ଚ୍ଚା ହଉଛି, ଯୋଉଠି ସଂସ୍କୃତି ଉପରେ ଚର୍ଚ୍ଚା ହଉଛି, ଯୋଉଠି ସତ୍ସଙ୍ଗ କରାଯାଉଛି, ମହାପ୍ରଭୁ ଆତ୍ମାର ପରମାତ୍ମାଙ୍କ ସହିତ ସଂଯୋଗ ହଉଛି, ସେଇଟା କରିବା ଆଜ୍ଞା କିଛି ଭୁଲ ନୁହେଁ। ଆମେ ତ ଭୁଲ କରୁନୁ ନା, ସତ୍ସଙ୍ଗ କରୁଛୁ, ମହାପ୍ରଭୁଙ୍କର ଚର୍ଚ୍ଚା କରୁଛୁ, ତ ଏଇଟା ଅତି ଅତି ଭଲ ଜିନିଷ, କିଛି ଖରାପ।
ଆଉ ଏ ଦୃଶ୍ୟ ହେଉଛି ଜୟପୁର ନିକଟସ୍ଥ ହମ୍ଫୁଣିର। ଏଠାରେ ବି ମାତିଛନ୍ତି ସାରଥୀ ଭକ୍ତ। ଦୋଳ ପୂର୍ଣ୍ଣମୀରେ ପ୍ରତିଷ୍ଠା କରିଛନ୍ତି ସାରଥୀ ମନ୍ଦିର, ଯାହାର ନାଁ ରଖିଛନ୍ତି ପ୍ରଭୁ ସାରଥୀ ସତ୍ସଙ୍ଗ ମନ୍ଦିର। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ସହିତ ଚାଲିଛି ସତ୍ସଙ୍ଗ। ଏଥିରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅନେକ ଅନୁଗାମୀ ଯୋଗ ଦେଇଥିଲେ। ପରସ୍ପରକୁ ଅବିର ଲଗାଇ ହୋଲି ଖେଳିଥିଲେ। ଏଠି ମଧ୍ୟ ସାରଥୀଙ୍କର ବଡ଼ ଫଟୋ ଥିବାବେଳେ ତାଙ୍କ ପାଦରେ ଛୋଟିଆ ଜଗନ୍ନାଥଙ୍କ ଫଟୋ ସହିତ କୃଷ୍ଣ ଓ ରାଧାଙ୍କ ମୂର୍ତ୍ତି ରଖାଯାଇଛି। ସେହିଭଳି ଏଠାରେ ଗରୁଡ଼ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି, ଯାହାକୁ ନେଇ ଉଠୁଛି ଆପତ୍ତି। ହେଲେ ତାଙ୍କ ଭକ୍ତ ସାରଥୀଙ୍କୁ ପ୍ରଭୁ ଜଗନ୍ନାଥ ଓ କୃଷ୍ଣଙ୍କ ସହିତ ତୁଳନା କରିଛନ୍ତି। ବଡ଼ କଥା ହେଲା, ଏହି ସତ୍ସଙ୍ଗରେ ଅନେକ ସରକାରୀ ଚାକିରିଆ ଓ ଶିକ୍ଷିତ ଲୋକ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
କୃଷ୍ଣ ତ ମୁଁ କହୁଛି ନା, ଜଗନ୍ନାଥ କୃଷ୍ଣ ବା ଆମ ପ୍ରଭୁ ଆମେ ଏକ ବୋଲି ମାନୁଛୁ। କୃଷ୍ଣ କେମିତି ଅଲଗା? ମୋ ପାଇଁ ମୋ ଜଗନ୍ନାଥ ସେ, ମୋ ପାଇଁ ମୋ କୃଷ୍ଣ ସେ। କିଏ ମାନିଲେ ମାନିଲା, ନ ମାନିଲେ ନାହିଁ। ଅର୍ଜୁନ ମାନିଥିଲା, ତା ରଥରେ ସାରଥୀ ହେଇଥିଲେ। ଦୁର୍ଯ୍ୟୋଧନ ମାନିଲାନି, ତା ପାଇଁ ସେ ବିପକ୍ଷରେ ଛିଡ଼ା ହେଇଥିଲେ। ସେଥିପାଇଁ ଆଜ୍ଞା ମାନିଲେ ଠାକୁର, ନ ମାନିଲେ ପଥର ଆଜ୍ଞା।
ଆମେ ଯେହେତୁ ତାଙ୍କର ଆମେ ଭଲ ପାଇ ଆସିଛୁ, ତାଙ୍କର ଆମେ ବଧ ଗୁଣକୁ ଅଲଗା, ଆମେ ଖରାପ ଗୁଣକୁ ଆମେ କେବେ ଦେଖିନାହୁଁ ଆମ ନିଜ ଆଖିରେ। ଆମେ ଯେହେତୁ ତାଙ୍କ ପାଖରେ ଆମେ କେତେଥର ଯାଇଛୁ, ଯେହେତୁ ଆମ ସାମ୍ନାରେ କିଛି ସେମିତି ପଡ଼ିନି, ଆମେ କାହିଁକି ଖରାପ ନେବୁ? ଆମେ ଜଗନ୍ନାଥ ପ୍ରଭୁଙ୍କୁ ମୁଁ କହିଲି, ସେ ଜଗନ୍ନାଥର ନାଥ ଠାକୁର ପୁଣି ସାରଥୀ, ସେ ଗୋଟେକୁ ତ ଆମେ ମାନୁଛୁ ନା।
ସେପଟେ ସାରଥୀଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ହୋଇଛି ଏତଲା। ସାରଥୀଙ୍କ ପାଦ ତଳେ ଜଗନ୍ନାଥଙ୍କ ଫଟୋ ରଖି ସତ୍ସଙ୍ଗ କରିବା, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରିବା ଅଭିଯୋଗରେ ସାରଥୀଙ୍କ ନାଁରେ ଏତଲା ଦେଇଛନ୍ତି ସାମାଜିକ କର୍ମୀ ଅଭିଷେକ ଦାସ।
ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ମାନେ ବିକୃତ କରୁଛନ୍ତି, ମାନେ ଆପଣ ତ ଦେଖି ଆସୁଥିବେ ବିଗତ ଦିନରେ କେତେ କେତେ ଘଟଣା ଘଟିଲାଣି। ଆକୁ ନେଇକି ମୁଁ ଘୋର ବିରୋଧ କରୁଛି ଏବଂ ଦରକାର ପଡ଼ିଲେ ମୁଁ ଆଇନର ଦ୍ୱାରସ୍ଥ ହେବାକୁ ବି ପଛେଇବିନି।
କ'ଣ ଆପଣ ଏଠିକି ଆସିଲେ, କ'ଣ କଲେ?
ଦେଖନ୍ତୁ, ମୁଁ ଆଇଆଇସିକି ତ ଦେଇଛି ତାଙ୍କର ମୋ ଏଫଆଇଆର୍, ମୋ ଅଭିଯୋଗ ପତ୍ର ଦେଇଛି। ସେ ଏଇଟାକୁ ଇନଭେଷ୍ଟିଗେଟ୍ କରିବେ ଏବଂ ଯିଏ ବି ଆ ଦେହରେ ଦୋଷୀ ବାହାରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋତେ ସ୍ପଷ୍ଟ ଭାବରେ ଆଇଆଇସି କହିଛନ୍ତି।
ସାରଥୀ ଓ ତାଙ୍କ ଭକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଜୟପୁରରୁ ପଦ୍ମନାଭ ହୋତା, ଭୁବନେଶ୍ୱରରୁ ସୁନୀଲ ନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।